ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। କ୍ଷୁଦ୍ର ଗଳ୍ପ ସିରିଜରେ ଆଜି ଆମେ ନେଇଛୁ ବିଶିଷ୍ଟ କବି କଥାକାର ରମାକାନ୍ତ ରଥଙ୍କର କ୍ଷୁଦ୍ର ଗଳ୍ପ ଦୂରରୁ ଦୂରରୁ। ଉପେନ୍ଦ୍ର ମୋ ପିଲାଦିନରୁ ସାଙ୍ଗ। ଏକା ସ୍କୁଲରେ ଏକା କଲେଜରେ ପଢ଼ିଛୁ, ପ୍ରାୟ ଏକା ସାଙ୍ଗରେ ଚାକିରି କଲୁ, ଏକା ସହରରେ ରହିଲୁ। ମୁଁ ନିଜେ ତିଆରି ଥିବା ଘରେ ଆଉ ସେ ଭଡ଼ା ଘରେ। ଉପେନ୍ଦ୍ରର ଚାକିରି ସେଇ ସହରରେ, ମୋର ଟିକେ ଦୂର ଜାଗାରେ। କିନ୍ତୁ ମୁଁ ଛୁଟିରେ ଆସିଲେ ଅନେକ ସମୟ ତା ସହିତ କଟାଏ। ପ୍ରାୟତଃ ତା ଘରେ ହିଁ ଆମର ଦେଖା ହେଉଥିଲା। ଯେହେତୁ ଉପେନ୍ଦ୍ର ଅବିବାହିତ ରହିଗଲା, କାହା ପାଟିତୁଣ୍ଡ ନଥିଲା। ବେଳେବେଳେ ଆମେ ହ୍ୱିସ୍କି ପିଇବାକୁ ବସିଲେ ନାଲି ଆଖି ଦେଖାଇବାକୁ କି ମୁହଁ ମୋଡ଼ିବାକୁ କେହି ନଥିଲେ। ବେଶୀ ଗପୁଥିଲି ମୁଁ, କାରଣ ଉପେନ୍ଦ୍ର ଉଦାସ ପ୍ରକୃତିର ଥିଲା। ବକବକ ହେବା ତାର ଅଭ୍ୟାସ ନଥିଲା। ମୁଁ ପାଖରେ ନଥିଲା ବେଳେ ଉପେନ୍ଦ୍ର ସମୟ କାଟୁଥିଲା କିପରି? ପୂଜା ପାଠ, ବହି ପଢ଼ା, ବଗିଚା କାମରେ ତାର ଆଗ୍ରହ ନଥିଲା। ନିଜ ସହିତ ଏତେବେଳେ ସେ ରହିପାରେ କେମିତି କେଜାଣି? ଟିକିଏ ଏକୁଟିଆ ହେଇଗଲେ ମୋତେ ଅଡ଼ୁଆ ଲାଗେ, ନିଜ ପାଖରେ ରହିବାକୁ ଡର ମାଡ଼େ। ମୁଁ ଜାଣେ ଯେ ନିଜେ ନିଜ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ କରିବି ତାର କୈଫିୟତ ମୋ ପାଖରେ ନାହିଁ। ପାଖରେ ଅନ୍ୟମାନେ ଥିଲେ ଅଭିଯୋଗକାରୀ ଚୁପ୍ ହେଇଯିବ, ଅଭିଯୋଗ କଲେ ବି ମୋତେ ଶୁଭିବନି। ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଗହଣରେ ରହୁଥିଲି। ଉପେନ୍ଦ୍ର ଜୀବନ ତାହେଲେ ଏତେ ନିର୍ମଳ ଯେ ତାକୁ ନିଜଠାରୁ ଅଭିଯୋଗ ଶୁଣିବାକୁ ପଡ଼େ ନାହିଁ। ପଢ଼ୁନଥିବାରୁ ବାରଣ୍ଡାର ଗୋଟିଏ କୋଣରେ ଚୌକି ଉପରେ ବସି ଓ ଆକାଶକୁ ଚାହିଁ ସେ ଘଣ୍ଟା ଘଣ୍ଟା ବିତେଇ ଦେଇପାରେ। ନିର୍ମଳ ନା ଛେନାଗୁଡ଼? ଉପେନ୍ଦ୍ର ତ ମୋତେ ନିଜେ କହିଛି ତାର ଚାକିରିର 2 ବର୍ଷ ପରେ ଘଟିଥିବା ଘଟଣା। ସେ ଥରେ ରେଳରେ ରାଉରକେଲା ଯାଉଥିଲା। ବାଟରେ ରେଳ ଦୁର୍ଘଟଣାରେ କେତୋଟି ଡବା ଓଲଟି ପଡ଼ିଲା। ଅନେକ ଖଣ୍ଡିଆ ଖାବରା ହୋଇଗଲେ। ଗୁରୁତର ଭାବେ ଆହତ ହୋଇଥିବା ଲୋକଙ୍କ ଭିତରେ ପ୍ରାୟ 25 ବର୍ଷର ଯୁବତୀଟିଏ ଥିଲା। ଉପେନ୍ଦ୍ର ଆଦୌ ଆହତ ହୋଇନଥିଲା। ଉଦ୍ଧାରକାରୀ ଦଳକୁ ସାଧ୍ୟମତେ ସାହାଯ୍ୟ କରିଥିଲା। ସେ ଝିଅଟି ସଂଜ୍ଞାହୀନ ହୋଇପଡ଼ିଥିଲା। ତା ସାଙ୍ଗରେ କେହି ନଥିଲେ। ଉପେନ୍ଦ୍ର ତା ସାଙ୍ଗରେ ଡାକ୍ତରଖାନା ଗଲା। ସେଠାରେ 5-6 ଦିନ ରହିଲା। ଯୁବତୀ ଜଣକ ଯାହାଙ୍କର ଟେଲିଫୋନ୍ ନମ୍ବର ଦେଲା, ତାକୁ ଟେଲିଫୋନ୍ କଲା। ସେ ପହଞ୍ଚିବା ପରେ ଉପେନ୍ଦ୍ର ଜାଣିଲା ଯେ ଆସିଥିବା ଲୋକ ଜଣକ ଯୁବତୀଟିର ସ୍ୱାମୀ। ସେ ଉପେନ୍ଦ୍ରକୁ ବହୁତ କୃତଜ୍ଞତା ଜଣାଇଲା। ଉପେନ୍ଦ୍ର ତାଙ୍କଠାରୁ ବିଦାୟ ନେଇ ଚାଲି ଆସିଲା। ଏ ଘଟଣାର ବିବରଣୀ ଉପେନ୍ଦ୍ର ଖୁବ୍ ସାଧାରଣ ଭାବେ ଦେଇଥିଲା, କିନ୍ତୁ ମୁଁ ଅନୁମାନ କରିଥିଲି ଯେ ବିଦାୟ ନେଲାବେଳେ ସେ ସହଜରେ ବିଦାୟ ନେଇପାରିନଥିବ। ଯେଉଁ ଅଚିହ୍ନା ଲୋକର ଶୁଶ୍ରୂଷା 5-6 ଦିନ ନ ଖାଇ ନ ଶୋଇ କରାଯାଏ, ସେ କ'ଣ ଅଚିହ୍ନା ହୋଇ ରହିଯାଏ? ତା ପାଖରୁ ଚାଲି ଆସିଲା ବେଳେ କିଏ ପଛରୁ ଓଟାରୁଥିବା ପରି କ'ଣ ଲାଗୁନଥିବ? ତା ଛଡ଼ା ଉପେନ୍ଦ୍ର ବିବାହ ନ ହୋଇ ରହିଗଲା କାହିଁକି? ଘର ଖଣ୍ଡେ କଲା ନାହିଁ କାହିଁକି? ମୋ ମନରେ ଏ ପ୍ରଶ୍ନ ବାରମ୍ବାର ଉଠିଛି। କେବେ ଦିନେ ସୁବିଧା ଦେଖି ପଚାରିବି ପଚାରିବି ହେଉ ହେଉ ଉପେନ୍ଦ୍ରର ଦେହ ହଠାତ୍ ଏତେ ଖରାପ ହୋଇଗଲା ଯେ ପଚାରି ପାରିଲି ନାହିଁ। ସେ ଘଟଣାର ଅଳ୍ପ କେତେଦିନ ପରେ ଦିନେ ସନ୍ଧ୍ୟାବେଳେ ଉପେନ୍ଦ୍ରର ଛାତିରେ ଖୁବ୍ କଷ୍ଟ ହେଲା। ସେ ଅଣନିଶ୍ୱାସୀ ହୋଇପଡ଼ିଲା। ମୁଁ ସେତେବେଳେ ଛୁଟିରେ ଆସିଥିଲି। ତାକୁ ଡାକ୍ତରଖାନା ନେଲି। ହୃଦରୋଗ ବୋଲି ଜଣାପଡ଼ିବା ପରେ ତାକୁ ଗୋଟିଏ ସ୍ୱତନ୍ତ୍ର କୋଠରୀରେ ରଖାଗଲା ଓ ନିଦ ଇଞ୍ଜେକ୍ସନ୍ ଦେଇ ଶୁଆଇ ଦିଆଗଲା। ସେ ଯେଉଁ ବିଛଣାରେ ଥିଲା ସେଠାରୁ ଝରକା ବାଟେ ଆକାଶ ଦିଶୁଥିଲା। ଉପେନ୍ଦ୍ର ଅନେକ ସମୟରେ ଆକାଶକୁ ଚାହିଁ ରହୁଥିଲା। କେତେଥର ତା ଗାଲ ଉପରେ ଲୁହ ବହିଯିବା ମୁଁ ଦେଖିଛି। କାହିଁକି କାନ୍ଦୁଛୁ ବୋଲି ପଚାରିଥାନ୍ତି ଯେ କଥାବାର୍ତ୍ତା କରିବାକୁ ଡାକ୍ତର ତାଙ୍କୁ ମନା କରିଛନ୍ତି। ଅନେକ ସମୟରେ ମୁଁ କୋଠରୀ ବାହାରେ ପଡ଼ିଥିବା ବେଞ୍ଚରେ ବସୁଥିଲି। ମୁଁ ଘରକୁ ଗଲେ ଉପେନ୍ଦ୍ରର ସାନ ଭାଇ, ଯାହାକୁ ମୁଁ ଖବର ଦେଇଥିଲି, ଡାକ୍ତରଖାନାରେ ସେ ରହୁଥିଲା। ଥରେ ଦେଖିଲି ଜଣେ ନର୍ସ ଆସିବା ପରେ ଉପେନ୍ଦ୍ର ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା ପରି ତାଙ୍କୁ ଚାହିଁଲା। ସେ ବି ଉପେନ୍ଦ୍ରକୁ ଦେଖି ଚମକି ପଡ଼ିବା ପରି ଦିଶିଲେ। ତାକୁ ଇଞ୍ଜେକ୍ସନ୍ ଦେଲାବେଳେ ତାଙ୍କ ହାତ ଥରିବାରୁ ସେ ଆଉ ଜଣେ ନର୍ସକୁ ଡାକି ଇଞ୍ଜେକ୍ସନ୍ ଦେବାକୁ କହିଲେ। ତାପରେ ମୁଁ ଥିଲାବେଳେ ଯେତେଥର ସେ ଉପେନ୍ଦ୍ର ବିଛଣା ପାଖକୁ ଆସିଛନ୍ତି, ଉପେନ୍ଦ୍ର ବଡ଼ ବଡ଼ ଆଖିରେ ତାକୁ ଚାହିଁ ରହୁଥିଲା। ସେ ଚାହାଣୀ କପାଳରେ ଓ ଓଠରେ ଚୁମା ଦେବାର ଚାହାଣୀ, ସମୁଦ୍ର କୂଳରେ ହାତ ଧରାଧରି ହେଇ ବୁଲିବା ବେଳର ଚାହାଣୀ, ସର୍ବାଙ୍ଗରେ ହାତ ବୁଲେଇ ଆଣିବାର ଚାହାଣୀ, ଛାତିରେ ମୁହଁ ଗୁଞ୍ଜି କାନ୍ଦିବାର ଚାହାଣୀ, ପୁଣି ଦୁଆର ମୁହଁରେ ସ୍ୱାମୀର ଉଲ୍ଲସିତ ଚାହାଣୀ। ଉପେନ୍ଦ୍ର ଏତେ ଦିନ ଯାଏ ଚାହାଣୀକୁ କେଉଁଠି ଲୁଚେଇ ରଖିଥିଲା କେଜାଣି।
ମୋର ମନେ ହେଲା ସେମାନେ ପରସ୍ପରକୁ ଚିହ୍ନିଛନ୍ତି। ନର୍ସ ଜଣକ ପିନ୍ଧିଥିବା ଧଳା କୋଟ୍ ଉପରେ ଲାଗିଥିବା ପ୍ଲାଷ୍ଟିକ୍ ଫଳକରୁ ଜାଣିଲି ତାଙ୍କର ନାଁ ସବିତା ମଙ୍ଗରାଜ। ଦିନେ ସେ ଉପେନ୍ଦ୍ରକୁ ଔଷଧ ଦେଇସାରି ବାହାରକୁ ଯିବା ବେଳକୁ ମୁଁ ତାଙ୍କ ପଛେ ପଛେ ଗଲି। ସେ କେତେ ବାଟ ଯିବା ପରେ ଡାକିଲି, ସବିତା ଦିଦି। ସେ ରହିଯାଇ ବୁଲି ପଡ଼ିଲେ ଓ ମୁଁ କ'ଣ କହିବି ଶୁଣିବାକୁ ମୋ ଆଡ଼କୁ ଚାହିଁ ରହିଲେ। ମୋତେ ଉପେନ୍ଦ୍ର ପାଖରେ ଓ ତା କୋଠରୀ ବାହାରେ ଏତେ ଥର ଦେଖିଛନ୍ତି ଯେ ମୁଁ ତାଙ୍କର ଅପରିଚିତ ନଥିଲି। ତାଙ୍କ ପାଖକୁ ଯାଇ କହିଲି, ଉପେନ୍ଦ୍ର ମୋର ପିଲାଦିନର ସାଙ୍ଗ। ମୋତେ କାହିଁକି ଲାଗୁଛି ଯେ ସେ ଆପଣଙ୍କୁ ଚିହ୍ନିଛି। ଆପଣ କ'ଣ ତାଙ୍କୁ ଚିହ୍ନିଛନ୍ତି? ସବିତା ଦିଦି ମୋ ଆଡ଼କୁ ଟିକେ ଚାହିଁ ମୁହଁ ତଳକୁ କଲେ ଆଉ କହିଲେ, ହଁ ଚିହ୍ନିଛି। ଏବେ ମୋର ଡ୍ୟୁଟି ଅଛି, ଆଉ ପ୍ରାୟ 1.5 ଘଣ୍ଟା ପରେ ମୁଁ ନିଜେ ଆସିବି। ସେ ଆସିଲେ, ବେଞ୍ଚରେ ମୋ ପାଖରେ ବସିଲେ। ସେ ଯାହା କହିଲେ ସେଥିରୁ ଜାଣିଲି ଯେ ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀ ଜଣକ ସବିତା। ଦେଖିବାକୁ ଖୁବ୍ ସୁନ୍ଦର, ଖାଲି ଯାହା କପାଳରେ ଠାଏ କଟା ଦାଗର ଚିହ୍ନ ଥିଲା, ବୋଧହୁଏ ଦୁର୍ଘଟଣା ବେଳର କ୍ଷତ ଚିହ୍ନ। ଉପେନ୍ଦ୍ର ସଂକ୍ଷେପରେ ଯାହା କହିଥିଲା ସେ ତାହା ହିଁ କହିଲେ, ଟିକେ ବିଶଦ ଭାବରେ। ଜଣେ ବିଲକୁଲ ଅପରିଚିତ ଲୋକକୁ ଉପେନ୍ଦ୍ରଙ୍କ ପରି ସାହାଯ୍ୟ କେତେଜଣ କରନ୍ତି? ସେ ପରେ ଜାଣିଲେ ଯେ ତାଙ୍କର ଚେତା ବୁଡ଼ିଯିବା ପରେ ଉପେନ୍ଦ୍ର ତାଙ୍କ ମୁହଁରେ ପାଣି ଛାଟି ଚେତା ଫେରାଇବାକୁ ଚେଷ୍ଟା କରିଥିଲେ। ନିଜ କମିଜରେ ତାଙ୍କ ମୁଣ୍ଡରୁ ବହୁଥିବା ରକ୍ତ ପୋଛି ଦେଇ ରୁମାଲକୁ ଜାଳି ସେ ପୋଡ଼ାକନା ତାଙ୍କ କ୍ଷତ ଉପରେ ବାନ୍ଧି ଦେଇଥିଲେ। ଡାକ୍ତରଖାନାରେ ତାଙ୍କୁ ରକ୍ତ ଦେଇଥିଲେ। ସବିତାଙ୍କୁ କଥା କହିବା ମନା କରାଯାଇଥିଲା। ସେ ଖଣ୍ଡେ କାଗଜରେ ଯାହାଙ୍କର ଟେଲିଫୋନ୍ ନମ୍ବର ଓ ନାଁ ଦେଲେ, ଉପେନ୍ଦ୍ର ତାଙ୍କୁ ଖବର ଦେଲେ। ସେ ପହଞ୍ଚିବା ପରେ ଉପେନ୍ଦ୍ର ଜାଣିଲେ ଯେ ଭଦ୍ର ବ୍ୟକ୍ତି ଜଣକ ତାଙ୍କର ସ୍ୱାମୀ। ତାପରେ ଉପେନ୍ଦ୍ର ଚାଲିଗଲେ। କାଳେ ଫେରିବେ ବୋଲି ଅପେକ୍ଷା କରି ସବିତା ଓ ତାଙ୍କ ସ୍ୱାମୀ ନିରାଶ ହେଲେ। ଏବେ ଯେଉଁ ଅବସ୍ଥାରେ ସେ ଉପେନ୍ଦ୍ରକୁ ଭେଟିଲେ ତା ଅପେକ୍ଷା ଆଦୌ ଭେଟି ନଥିଲେ ଭଲ ହେଇଥାନ୍ତା ବୋଲି ସବିତା କହିଲା ବେଳେ ତାଙ୍କ ଓଠ ଥରୁଥିଲା। ତା ଆରଦିନ ସକାଳ 7ଟାରେ ଉପେନ୍ଦ୍ରଙ୍କର ହୃତ୍କ୍ରିୟା ବନ୍ଦ ହୋଇଗଲା। ମୁଁ ଖବର ପାଇ ଆସିଲା ବେଳକୁ ତା ଉପରେ ଧଳା ଚାଦର ଖଣ୍ଡେ ଘୋଡ଼େଇ ଦିଆଯାଇଥିଲା। ଉପେନ୍ଦ୍ରର ସାନ ଭାଇ ପିଲାଙ୍କ ପରି କାନ୍ଦୁଥାଏ। ତାକୁ ସମ୍ଭାଳୁ ସମ୍ଭାଳୁ ନୟାନ୍ତ ହୋଇପଡ଼ିଲି। ତା ଉପରେ ମନେ ମନେ ଚିଡ଼ୁଥିଲି, ମୁଁ ଯଦି ଛୁଟିରେ ଆସିନଥାନ୍ତି ତୁ ଏକା ତ ସବୁ ମୁଣ୍ଡେଇଥାନ୍ତୁ। ମୁଁ ଅଛି ବୋଲି କୁନି ପିଲାଟେ ପାଲଟିଗଲୁ। ଆମେ ଉପେନ୍ଦ୍ରର ଶବକୁ ଷ୍ଟ୍ରେଚରରେ ନେଇ କୋଠରୀରୁ ବାହାରିଲା ବେଳକୁ ସବିତା ଦିଦି ଆସିନଥାନ୍ତି। ଷ୍ଟ୍ରେଚର ବାରଣ୍ଡା ସରିବା ପରେ ପହଞ୍ଚିଲା ବେଳକୁ ସେ ଡ୍ୟୁଟିକୁ ଆସୁଥିଲେ। ସେ ମୋତେ ଓ ଷ୍ଟ୍ରେଚରକୁ ଦେଖି ସବୁ ବୁଝିଗଲେ। କାନ୍ଥକୁ ଆଉଜି ଷ୍ଟ୍ରେଚରରେ ଶୋଇଥିବା ଉପେନ୍ଦ୍ରକୁ ଚାହିଁଲେ। ସେ ଚାହାଣୀ ମେଲଣରେ ହଜି ଯାଇଥିବା ପିଲାର ଚାହାଣୀ, ଅଭିଶାପ ପାଇ ମର୍ତ୍ତ୍ୟକୁ ଆସିବାକୁ ପ୍ରସ୍ତୁତ ହେଉଥିବା ସୁନ୍ଦରୀ ଅପ୍ସରୀର ଚାହାଣୀ, ସ୍ୱାମୀର ମୃତ୍ୟୁ ଖବର ପାଇବା ପରେ ପୋଖରୀ ତୁଠରେ ବସି ଗୋଡ଼ ମଦି ପାଣିକୁ ଫିଙ୍ଗି ଦେଉଥିବା ଆଉ ଚୁଡ଼ି ସବୁକୁ ଛେଚି ଛେଚି ଭାଙ୍ଗୁଥିବା ସ୍ତ୍ରୀର ଚାହାଣୀ। ଯେଉଁ ଛାତିରେ ମୁଣ୍ଡ ଗୁଞ୍ଜି ହେଇଥାନ୍ତା ସେ ଛାତି ଆଉ ନାହିଁ ବୋଲି ଜାଣିବାର ପରବର୍ତ୍ତୀ ଚାହାଣୀ। ପୁଣି ଆଉ କାହାକୁ ଦିଶୁନଥିବା ଜଣକୁ ଖୁବ୍ ଗୋପନୀୟ କଥା ଶୁଣାଉଥିବା ବେଳର ଚାହାଣୀ। ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।